Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 5ର ୟୁନିଟ୍ 2 କୃଷି ସମ୍ବନ୍ଧୀୟ ଗଠନ ପ୍ରଣାଳୀ ସାମାଜିକ ପରିବର୍ତ୍ତନ ବା ଆପଣଙ୍କର Agrarian Structures and Social Changer 70ଟି 1 mark ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଆପଣ ଯଦି 70ଟିକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ୟୁନିଟ୍ 2ଟା ଆପଣଙ୍କର ପୁରା କମ୍ପ୍ଲିଟ୍ ହେଇଯିବ। ତ ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ, ସିଲାବସ୍ ଭିଡ଼ିଓ ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester history honours class place ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ ନମ୍ବର 1 ରହିଛି, ପ୍ରାରମ୍ଭିକ ମଧ୍ୟଯୁଗର ଜୀବିକା ନିର୍ବାହର ମୁଖ୍ୟ ଅବଲମ୍ବନ ଥିଲା ଡ୍ୟାସ୍ ଓ ଡ୍ୟାସ୍। ତ ଏହାର ଆନ୍ସର ହେଇଯିବ କୃଷି ଓ ପଶୁପାଳନ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷର ଭୂ ବ୍ୟବସ୍ଥାରେ ଡ୍ୟାସ୍ ଥିଲେ ସମସ୍ତ ଜମିର ମାଲିକ। ଏହାର ଆନ୍ସର ହେଇଯିବ ରାଜା ବା ସରକାର। ତାପରେ ଡ୍ୟାସ୍ ମାନେ ଦାନ କରୁଥିବା ଜମିର ମାଲିକ ହେଉଥିଲେ ଦାନ ଗ୍ରହୀତା। ଏହାର ଆନ୍ସର ହେଇଯିବ ରାଜା। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ଉତ୍ତର ପଶ୍ଚିମ ଭାରତରେ ଡ୍ୟାସ୍ ଥିଲା ଚାଷ କରାଯାଉଥିବା ମୁଖ୍ୟ ଶସ୍ୟ। ଏହାର ଆନ୍ସର ହେଇଯିବ ଗହମ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ଡ୍ୟାସ୍ ଅଞ୍ଚଳ କାର୍ପାସ ଚାଷ ପାଇଁ ପ୍ରସିଦ୍ଧ ଥିଲା। ଆନ୍ସର ହେଇଯିବ ଡେକାନ ଅଞ୍ଚଳ କାର୍ପାସ ଚାଷ ପାଇଁ ପ୍ରସିଦ୍ଧ ଥିଲା। ତ ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏବେଠୁ ଆକୁ ନୋଟ୍ କରିକି ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ଆପଣଙ୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଏବଂ ଏକ୍ଜାମ୍ କ୍ୱେଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତାପରେ ଡ୍ୟାସ୍ ଥିଲା ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ମୁଖ୍ୟ ସାର। ଏହାର ଆନ୍ସର ହେଇଯିବ ଗୋବର ଖତ। ତାପରେ ବୃହତ୍ ସଂହିତାର 55ତମ ଅଧ୍ୟାୟରେ ଡ୍ୟାସ୍ ବୃକ୍ଷଲତା ପାଳନ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଆନ୍ସର ହେଇଯିବ ବରାହମିହିର। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ମୁଖ୍ୟ ଚାଷ ଥିଲା ଡ୍ୟାସ୍ ଓ ଡ୍ୟାସ୍। ଆନ୍ସର ହେଇଯିବ ଧାନ ଓ ଗହମ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ଡ୍ୟାସ୍ ପର୍ବତ ଚନ୍ଦନ ବୃକ୍ଷ ପାଇଁ ପ୍ରସିଦ୍ଧ ଥିଲା। ଆନ୍ସର ହେଇଯିବ ମଳୟ ପର୍ବତ ଚନ୍ଦନ ବୃକ୍ଷ ପାଇଁ ପ୍ରସିଦ୍ଧ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ବ୍ରାହ୍ମଣଙ୍କୁ ପ୍ରଦାନ କରାଯାଉଥିବା ନିଷ୍କର ଭୂମିକୁ ଡ୍ୟାସ୍ କୁହାଯାଉଥିଲା। ଆନ୍ସର ହେଇଯିବ ଅଗ୍ରହାର। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ଭୂ ରାଜସ୍ୱକୁ ଡ୍ୟାସ୍ କୁହାଯାଉଥିଲା। ଆନ୍ସର ହେଇଯିବ ଭାଗ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ଚାଷ ଜମିକୁ ସାଧାରଣତଃ ଡ୍ୟାସ୍ କୁହାଯାଉଥିଲା। ଆନ୍ସର ହେଇଯିବ କ୍ଷେତ୍ର। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ କୃଷକମାନେ ସାଧାରଣତଃ ଜଳସେଚନ ପାଇଁ ଡ୍ୟାସ୍ ଉପରେ ନିର୍ଭର କରୁଥିଲେ। ଆନ୍ସର ହେଇଯିବ ବର୍ଷା ଜଳ ଉପରେ ନିର୍ଭର କରୁଥିଲେ। ତାପରେ ପାଳ ଓ ପ୍ରତିହାର ଶାସନ ସମୟରେ କୃଷି ସମ୍ପର୍କିତ ସମସ୍ତ ଅଧିକାର ଡ୍ୟାସ୍ ମାନଙ୍କ ମାଲିକାନାରେ ରଖାଯାଇଥିଲା। ଏହାର ଆନ୍ସର ହେଇଯିବ ସାମନ୍ତମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ରାଜାମାନଙ୍କର ଡ୍ୟାସ୍ ଦାନ ଦ୍ୱାରା ଏକ ଜମିଦାର ଶ୍ରେଣୀର ଉଦ୍ଭବ ହୋଇଥିଲା। ଏହାର ଆନ୍ସର ହେଇଯିବ ଭୂମି ଦାନ ଦ୍ୱାରା। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ଡ୍ୟାସ୍ ମାନେ କୃଷକମାନଙ୍କୁ ଶୋଷଣ କରିବା ଏକ ସାଧାରଣ ଘଟଣା ଥିଲା। ଆନ୍ସର ହେଇଯିବ ଜମିଦାରମାନେ କୃଷକମାନଙ୍କୁ ଶୋଷଣ କରିବା ଏକ ସାଧାରଣ ଘଟଣା ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତବର୍ଷରେ ଡ୍ୟାସ୍ ମାନେ ଗ୍ରାମାଞ୍ଚଳ ଅର୍ଥନୀତିକୁ ପରିଚାଳନା କରୁଥିଲେ। ଆନ୍ସର ହେଇଯିବ ଜମିଦାରମାନେ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ଜମିଦାରମାନଙ୍କ ଦ୍ୱାରା ଅତ୍ୟଧିକ ଡ୍ୟାସ୍ ଆଦାୟ କୃଷକମାନଙ୍କୁ ଅସନ୍ତୁଷ୍ଟ କରାଯାଇଥିଲା। ଆନ୍ସର ହେଇଯିବ ରାଜସ୍ୱ ଆଦାୟ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ଡ୍ୟାସ୍ ଶ୍ରେଣୀର ଉତ୍ଥାନ ଯୋଗୁଁ ରାଜା ଓ ପ୍ରଜା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପିତ ହୋଇପାରିନଥିଲା। ତାର ଆନ୍ସର ହେଇଯିବ ଜମିଦାର ଶ୍ରେଣୀର ଉତ୍ଥାନ ଯୋଗୁଁ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ଜମିଦାରୀ ବ୍ୟବସ୍ଥାରେ ଉତ୍ଥାନ ସତ୍ତ୍ୱେ ପାଳ ଓ ପ୍ରତିହାରମାନଙ୍କ ଶାସନ କାଳରେ ଡ୍ୟାସ୍ ଗ୍ରାମ ଡ୍ୟାସ୍ ଗୁଡ଼ିକ ସ୍ୱୟଂ ସମ୍ପୂର୍ଣ୍ଣ ଥିଲେ। ଏହାର ଆନ୍ସର ହେଇଯିବ ଗ୍ରାମ ଗୁଡ଼ିକ। ତାପରେ ମନ୍ଦିର ଓ ରାଜକର୍ମଚାରୀମାନଙ୍କୁ ଜମିଦାନ କରିବାରେ ଉତ୍ତର ପଶ୍ଚିମ ଭାରତରେ ଡ୍ୟାସ୍ ମାନେ ଶ୍ରେଷ୍ଠତା ହାସଲ କରିଥିଲେ। ଆନ୍ସର ହେଇଯିବ ରାଜପୁତମାନେ। ତାପରେ ମନ୍ଦିର ଏବଂ ରାଜକର୍ମଚାରୀମାନଙ୍କୁ ଜମିଦାନ କରିବାରେ ପୂର୍ବ ଭାରତରେ ଡ୍ୟାସ୍ ମାନେ ଶ୍ରେଷ୍ଠତା ହାସଲ କରିଥିଲେ। ଆନ୍ସର ହେଇଯିବ ଗଙ୍ଗମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ଜମିଦାରମାନେ କୃଷକଙ୍କ ଠାରୁ ଜମି ଅଧିକାର ଛଡ଼ାଇ ନେବା ବିଷୟ ଡ୍ୟାସରେ ଉଲ୍ଲେଖିତ ଅଛି। ଆନ୍ସର ହେଇଯିବ ଦାନପତ୍ରରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ପ୍ରତିହାର ଯୁଗରେ ଡ୍ୟାସ୍ ମାନଙ୍କର ଭଟ୍ଟ ଓ ଚାତୁର୍ବର୍ଗ ପ୍ରଭୃତି ବର୍ଗ ଥିଲା। ଆନ୍ସର ହେଇଯିବ ବ୍ରାହ୍ମଣମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟଯୁଗ ବେଳକୁ ଭାରତବର୍ଷରେ ଡ୍ୟାସ୍ ଜ୍ଞାନ ବିଶିଷ୍ଟ ଅନେକ ଜାତିର ଅଭ୍ୟୁଦୟ ହୋଇଥିଲା। ଆନ୍ସର ହେଇଯିବ ବୈଷୟିକ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ଡ୍ୟାସ୍ ମାନେ କୃଷିକର୍ମ କରୁଥିବାରୁ କୃଷକ ଜାତିରେ ପରିଣତ ହୋଇଯାଇଥିଲେ। ଆନ୍ସର ହେଇଯିବ ଶୂଦ୍ରମାନେ। ତାପରେ ପ୍ରତିହାର ଯୁଗରେ ଡ୍ୟାସ୍ ବର୍ଗର ଲୋକମାନେ ବ୍ରାହ୍ମଣ ଥିଲେ। ଆନ୍ସର ହେଇଯିବ ବ୍ରହ୍ମା ବର୍ଗର। ତାପରେ ପ୍ରତିହାର ଯୁଗରେ ଡ୍ୟାସ୍ ବର୍ଗର ଲୋକେ କ୍ଷତ୍ରିୟ ଥିଲେ। ଆନ୍ସର ହେଇଯିବ କଟ୍ରିଆ ବର୍ଗର। ତାପରେ ପ୍ରତିହାର ଯୁଗରେ ଡ୍ୟାସ୍ ବର୍ଗର ଲୋକମାନେ ଶୂଦ୍ର ଥିଲେ, ଶୂଦରିଆ ବର୍ଗର। ତାପରେ ରାଜପୁତ ଯୁଗରେ ସମାଜରେ ଡ୍ୟାସ୍ ଜାତି ସବୁଠାରୁ ଆଦୃତ ବା ତଥା ସମ୍ମାନିତ ଥିଲା, ବ୍ରାହ୍ମଣ। ତାପରେ ଆଲବେରୁଣୀଙ୍କ ମତ ଅନୁସାରେ ରାଜପୁତ ଯୁଗରେ ଡ୍ୟାସ୍ଟି ଜାତି ଥିଲା, 16ଟି। ତାପରେ ଆଲବେରୁଣୀଙ୍କ ଅନୁସାରେ ରାଜପୁତ ଯୁଗରେ ଡ୍ୟାସ୍ ଏକ ସ୍ୱତନ୍ତ୍ର ଜାତି ଥିଲା। ଆନ୍ସର ହେଇଯିବ କାୟସ୍ଥ। ତାପରେ ରାଜପୁତ ଯୁଗରେ ଯୁଦ୍ଧ ଓ ରାଜ୍ୟ ଶାସନ ଡ୍ୟାସ୍ ମାନଙ୍କ ମୁଖ୍ୟ କର୍ତ୍ତବ୍ୟ ଥିଲା। ଆନ୍ସର ହେଇଯିବ କ୍ଷତ୍ରିୟମାନଙ୍କ। ତାପରେ ଚୋଳ ରାଜତ୍ୱ ସମୟରେ ବୃତ୍ତି ଦୃଷ୍ଟିରୁ ଦୁଇଟି ନୂତନ ବର୍ଗର ପରିଚୟ ମିଳେ, ଯଥା ଡ୍ୟାସ୍ ଓ ଡ୍ୟାସ୍। ଆନ୍ସର ହେଇଯିବ ବଲଙ୍କାଇ ଏବଂ ଇଦଗାଇ। ତାପରେ ଚୋଳ ରାଜତ୍ୱ ସମୟରେ ବ୍ୟବସାୟ ବାଣିଜ୍ୟରେ ଡ୍ୟାସ୍ ମାନେ ସର୍ବଦା ରତ ଥିଲେ। ଆନ୍ସର ହେଇଯିବ ବୈଶ୍ୟମାନେ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ବୈଶ୍ୟମାନଙ୍କ ପରି ଡ୍ୟାସ୍ ମାନଙ୍କର କୃଷି ଜୀବିକା ନିର୍ବାହର ମୁଖ୍ୟ ଅବଲମ୍ବନ ଥିଲା। ଆନ୍ସର ହେଇଯିବ ଆଦିବାସୀ ମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ଅଞ୍ଚଳର ଆଦିବାସୀମାନେ ସ୍ୱାଧୀନ ଭାବରେ ନିଜ ନିଜର ଜମି ଚାଷ କରୁଥିଲେ। ଏହାର ଆନ୍ସର ହେଇଯିବ ଦୁର୍ଗମ ଅଞ୍ଚଳର ଆଦିବାସୀମାନେ। ତାପରେ ଅଛି, ମୁସଲମାନ ମାନଙ୍କର ଆଗମନ ପୂର୍ବରୁ ଭାରତବର୍ଷର ସହର ଏବଂ ସମତଳ ଅଞ୍ଚଳ ଗ୍ରାମ ଗୁଡ଼ିକର ଆଦିବାସୀମାନେ ଡ୍ୟାସ୍ ରୂପରେ ପରିଚିତ ଥିଲେ। ଆନ୍ସର ହେଇଯିବ ଶୂଦ୍ର ରୂପରେ। ତାପରେ ଅଛି, ପ୍ରାରମ୍ଭିକ ମଧ୍ୟଯୁଗ ଭାରତବର୍ଷର ପୂର୍ବ ଓ ଦକ୍ଷିଣ ଭାରତର ମୁଖ୍ୟ ଶସ୍ୟ କ'ଣ ଥିଲା? ଧାନ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ କେଉଁ ଭାଗରେ ମୁଖ୍ୟତଃ ଗହମ ଚାଷ କରାଯାଉଥିଲା? ଆନ୍ସର ହେଇଯିବ ପଶ୍ଚିମ ଭାରତରେ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ଡେକାନ ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ ଥିଲା? ଆନ୍ସର ହେଇଯିବ କାର୍ପାସ ଚାଷ ପାଇଁ। ତାପରେ ରହିଛି, ବୃହତ ସଂହିତାର କେଉଁ ଅଧ୍ୟାୟରେ ବରାହମିହିର ବୃକ୍ଷଲତା ପାଳନ ସମ୍ବନ୍ଧରେ ଆଲୋଚନା କରିଛନ୍ତି? 55 ଭାଗରେ ଅଧ୍ୟାୟରେ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗର ପାଣ୍ଡ୍ୟ ରାଜ୍ୟର କେଉଁ ଅଞ୍ଚଳ ଚନ୍ଦନ ବୃକ୍ଷ ପାଇଁ ପ୍ରସିଦ୍ଧ ଥିଲା? ଆନ୍ସର ହେଇଯିବ ମାଲକୁଟ ଅଞ୍ଚଳ। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟଯୁଗର ପ୍ରାରମ୍ଭିକ ପର୍ଯ୍ୟାୟରେ ଅର୍ଥନୀତିର ମୁଖ୍ୟ ଦିଗ କ'ଣ ଥିଲା? ଆନ୍ସର ହେଇଯିବ କୃଷି। ତାପରେ ପ୍ରାରମ୍ଭିକ ମଧ୍ୟଯୁଗ ଭାରତବର୍ଷର ଗାଙ୍ଗେୟ ତ୍ରିକୋଣଭୂମି କେଉଁ ଜାତୀୟ ଧାନ ପାଇଁ ଉତ୍ତମ ଥିଲା? ଆନ୍ସର ହେଇଯିବ ଶାଲି ଜାତୀୟ ଧାନ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧ୍ୟଯୁଗର ପ୍ରାରମ୍ଭିକ ପର୍ଯ୍ୟାୟରେ କେଉଁମାନଙ୍କ ଅନୁଗ୍ରହ ଲାଭ ଆଶାରେ ଶାସକମାନେ ଭୂମିଦାନ ଉପରେ ଗୁରୁତ୍ୱ ଆରୋପ କରିଥିଲେ? ଏହାର ଆନ୍ସର ହେଇଯିବ ବ୍ରାହ୍ମଣମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟଯୁଗର ପ୍ରାରମ୍ଭିକ ପର୍ଯ୍ୟାୟରେ ଭୂ ସମ୍ପତ୍ତିର ଅସମାନ ଆବଣ୍ଟନ କ'ଣ ସୃଷ୍ଟି କରିଥିଲା? ଆନ୍ସର ହେଇଯିବ ସାମାଜିକ ଶ୍ରେଣୀ। ତାପରେ ମଧ୍ୟଯୁଗର ପ୍ରାରମ୍ଭିକ ପର୍ଯ୍ୟାୟରେ ଚାଷ ପାଇଁ ପ୍ରସ୍ତୁତ ଜମିକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ଖାଲ ଜମି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧ୍ୟଯୁଗର ପ୍ରାରମ୍ଭିକ ପର୍ଯ୍ୟାୟରେ ଜମିର ମାଲିକାନା ପରିବର୍ତ୍ତନ କରିବା ଅଧିକାର କାହା ନିକଟରେ ରହିଥିଲା? ଏହାର ଆନ୍ସର ହେଇଯିବ ରାଜ୍ୟ ନିକଟରେ ରହିଥିଲା। ତାପରେ ରହିଛି, ମଧ୍ୟଯୁଗର ପ୍ରାରମ୍ଭିକ ପର୍ଯ୍ୟାୟରେ ଭୂ ରାଜସ୍ୱକୁ କ'ଣ କୁହାଯାଉଥିଲା? ଆନ୍ସର ହେଇଯିବ ଭାଗ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ମଧ୍ୟଯୁଗରେ ଭୂ ରାଜସ୍ୱ ଅଧିକାରୀ କେଉଁ ନାମରେ ପରିଚିତ ଥିଲେ? ଆନ୍ସର ହେଇଯିବ ସମାହାର। ତାପରେ ଚୋଳ ରାଜତ୍ୱ ସମୟରେ ଗ୍ରାମାଞ୍ଚଳରେ ଜଳସେଚନ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ଆନ୍ସର ହେଇଯିବ ଗ୍ରାମସଭା ଉପରେ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗ ଭାରତବର୍ଷରେ କୃଷକମାନେ କାହା ଦୟାରେ ପରିଚାଳିତ ହେଉଥିଲେ? ଆନ୍ସର ହେଇଯିବ ଜମିଦାରମାନଙ୍କ ଦ୍ୱାରା। ତାପରେ ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତବର୍ଷରେ ଜମିଦାରୀ ପ୍ରଥାର ଉତ୍ଥାନ ଯୋଗୁଁ କୃଷକମାନଙ୍କ କାହା ସହିତ ପ୍ରତ୍ୟକ୍ଷ ସମ୍ପର୍କ ଛିନ୍ନ ହୋଇଥିଲା? ଆନ୍ସର ହେଇଯିବ ରାଜାମାନଙ୍କ ସହିତ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗ ଭାରତବର୍ଷରେ ଜମିଦାରୀ ତଥା ଜାଗିଦାରର ପ୍ରଥାର ଉତ୍ଥାନ କେଉଁ ପ୍ରଥାର ସୂଚିତ କରେ? ଆନ୍ସର ହେଇଯିବ ସାମନ୍ତବାଦର ପ୍ରଥାର ସୂଚିତ କରେ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ କେଉଁ ପ୍ରଥାର ଅଭ୍ୟୁଦୟ ଯୋଗୁଁ ଭାରତବର୍ଷ ଦୁର୍ବଳ ହୋଇପଡ଼ିଥିଲା? ଆନ୍ସର ହେଇଯିବ ଜମିଦାରୀ ପ୍ରଥାର ଅଭ୍ୟୁଦୟ ଯୋଗୁଁ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ କେଉଁ ଶ୍ରେଣୀ ଭୂମି ମାଲିକଙ୍କ ଦୟାର ପାତ୍ର ହୋଇଥିଲେ? କୃଷକ ଶ୍ରେଣୀ। ତାପରେ ରହିଛି, କେଉଁ ଶ୍ରେଣୀର ଅଭ୍ୟୁଦୟ ଯୋଗୁଁ ମଧ୍ୟଯୁଗୀୟ ଭାରତବର୍ଷରେ ଭୂମି ଦାସ ପ୍ରଥାର ଅଭ୍ୟୁଦୟ ଘଟିଥିଲା? ଏହାର ଆନ୍ସର ହେଇଯିବ ଜମିଦାରୀ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ କେଉଁମାନଙ୍କ ଉଚ୍ଚତମ ବର୍ଣ୍ଣର ଥିଲେ? ବ୍ରାହ୍ମଣ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗ ଭାରତବର୍ଷରେ କେଉଁମାନଙ୍କୁ ଅପବିତ୍ର ବୋଲି ବିବେଚନା କରାଯାଉଥିଲା? ଆନ୍ସର ହେଇଯିବ ଅନ୍ତ୍ୟଜମାନଙ୍କୁ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ସାଧାରଣତଃ କେଉଁ ଜାତିର ବ୍ୟକ୍ତିବିଶେଷ ରାଜପଦବୀ ଗ୍ରହଣ କରୁଥିଲେ? କ୍ଷତ୍ରିୟ ଜାତିର। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ନୂତନ ଭାବରେ ଉତ୍ପତ୍ତି ଲାଭ କରିଥିବା ରାଜପୁତ ଶାସକ କେଉଁମାନଙ୍କ ସମର୍ଥନରେ ରାଜା ହେଉଥିଲେ? ବ୍ରାହ୍ମଣମାନଙ୍କ ସମର୍ଥନରେ। ନେକ୍ସଟ କ୍ୱେଶ୍ଚନ ହେଇଛି, ପ୍ରତିହାର ଯୁଗରେ କେଉଁ ବର୍ଗର ଲୋକମାନେ ବ୍ରାହ୍ମଣ ଥିଲେ? ଆନ୍ସର ହେଇଯିବ ବ୍ରହ୍ମା। ଆକୁ ମଧ୍ୟ ଆମେ ଡ୍ୟାସ୍ ପୂରଣରେ ପଢ଼ିଥିଲେ। ତାପରେ ରାଜପୁତ ଯୁଗରେ କେଉଁଟି ଏକ ସ୍ୱତନ୍ତ୍ର ଜାତି ଥିଲା? କାୟସ୍ଥ। ରାଜପୁତ ଯୁଗରେ କେଉଁ ଜାତି ବାଣିଜ୍ୟ ବ୍ୟବସାୟ କରୁଥିଲେ? ବୈଶ୍ୟମାନେ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗ ଭାରତବର୍ଷରେ ଆଦିବାସୀମାନଙ୍କର ଜୀବିକା ନିର୍ବାହର ପ୍ରଧାନ ଅବଲମ୍ବନ ଥିଲା କୃଷି। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ କେଉଁ ଅଞ୍ଚଳର ଆଦିବାସୀମାନେ ସ୍ୱାଧୀନ ଭାବରେ ନିଜ ନିଜର ଜମି ଚାଷ କରୁଥିଲେ? ଆନ୍ସର ହେଇଯିବ ଦୁର୍ଗମ ଅଞ୍ଚଳର ଆଦିବାସୀମାନେ। ତାପରେ ଯିବାର ଅଛି ଆପଣଙ୍କର, ବିଜୟନଗର ସାମ୍ରାଜ୍ୟର କେଉଁ ସମ୍ରାଟ ସ୍ୱଚରିତ ଆମୁକ୍ତ ମାଲ୍ୟଦରେ ଆଦିବାସୀ ଜାତିଗୁଡ଼ିକ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି? ଆନ୍ସର ହେଇଯିବ କୃଷ୍ଣଦେବ ରାୟ। ନେକ୍ସଟ କ୍ୱେଶ୍ଚନ ଅଛି, ଶେଷ କ୍ୱେଶ୍ଚନ, 1 ମାର୍କିଆ। ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତବର୍ଷରେ ଆଦିବାସୀମାନେ କେଉଁ ସ୍ଥାନରେ ଚାଷ କାର୍ଯ୍ୟ କରୁଥିଲେ? ଆନ୍ସର ହେଇଯିବ ଜଙ୍ଗଲ ସନ୍ନିକଟ ଅଞ୍ଚଳରେ। ତାପରେ ଆମେ ନେକ୍ସଟ କ୍ଲାସରେ 2 ମାର୍କିଆ ଡିସ୍କସନ୍ କରିବା। ତାର ଫାର୍ଷ୍ଟ କ୍ୱେଶ୍ଚନ ରହିଛି ଆପଣଙ୍କ ପାଇଁ। ଯଦି ଆପଣ ଜାଣିଛନ୍ତି, ଏହାର ଆନ୍ସର କମେଣ୍ଟ କମେଣ୍ଟ କରିବେ। ରହିଛି, କେଉଁ ଗ୍ରନ୍ଥରୁ କୃଷି ସମ୍ବନ୍ଧୀୟ ସମ୍ପ୍ରସାରଣ ସମ୍ପର୍କରେ ଜଣାପଡ଼େ ବା from which book the expansion of agriculture was known? ତ ଯଦି ଏହାର ଆନ୍ସର ଆପଣ ଜାଣିଛନ୍ତି, କମେଣ୍ଟ କମେଣ୍ଟ କରିବେ। ତ ଯେତିକି ଆମର 70ଟି ଡିସ୍କସନ୍ ହେଲା, ଆପଣଙ୍କର ୟୁନିଟ୍ 2ରୁ ଯଦି ଏକ୍ଜାମରେ ଆସିବ, ଆରି ଭିତରୁ ହିଁ ଆସିବ। ତ ଭଲସେ ୟାକୁ ନୋଟ୍ କରିକି ପ୍ରାକ୍ଟିସ୍ କରିଦେବେ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।